ପଞ୍ଚୁକ ଭିଡ଼। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଅତ୍ୟନ୍ତ ଚିତ୍ତାକର୍ଷକ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହେଉଛି। ଏହି ବେଶରେ ଠାକୁର ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ଚୂଡ଼ା ମଧ୍ୟ ଧାରଣ କରିଥାନ୍ତି। ମସ୍ତକରେ ଏହି ଚୂଡ଼ା ବା ଚୂଳ ଦକ୍ଷିଣ ଦିଗକୁ ଢଳି ରହିଥାଏ। ଏଣୁ ମହାପ୍ରଭୁଙ୍କ ଏହି ବେଶକୁ ବାଙ୍କଚୂଡ଼ ବେଶ କୁହାଯାଏ। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। କିଭଳି ଚିତ୍ର ଆଜି ରହିଛି? ଶ୍ରୀମନ୍ଦିରରେ କେତେ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ? କେମିତି ଚାଲିଛି ଦର୍ଶନ, ଶୈଳେନ୍ଦ୍ର?
ସନିତା, ଦେଖନ୍ତୁ, ପଞ୍ଚୁକର ଦ୍ୱିତୀୟ ଦିନରେ ଗତକାଲି ରେକର୍ଡ ସଂଖ୍ୟକ ପାଖାପାଖି 1,75,000 ଶ୍ରଦ୍ଧାଳୁ ଆସିଥିଲେ ଏବଂ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅବକାଶ ନୀତି ପରେ ବାଙ୍କଚୂଡ଼ା ବା ବାବନ ବେଶ ଅନୁଷ୍ଠିତ ହୋଇସାରିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ପଞ୍ଚୁକର ଆଜି ଦ୍ୱିତୀୟ ଦିନ, ପ୍ରଭୁଙ୍କର ଆଜି ବାଙ୍କଚୂଡ଼ା ବେଶ, 5 ଦିନରେ 5ଟି ବେଶ ହେବେ।
ହଁ, ଆଜି ବାଙ୍କଚୂଡ଼ା ବେଶ ଦେଖିବା ପାଇଁ ଆମେ ଗତକାଲି ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଆସିଥିଲୁ। ଆଜି ପୁଣି ବାଙ୍କଚୂଡ଼ା ବେଶ ଦେଖିକି ଫେରିବା ପାଇଁ ମନ ଯେତେ ଦେଖୁଥିଲେ ମନ ମାନେ ଭରୁନି, ଦେଖିଲେ ଦେଖୁଥିବା ଭଳିଆ ଲାଗୁଛି। ଆଉ ଦେଖିଲା କ୍ଷଣି ଆଖି ମନରେ କୋହ ଉଠୁଛି, ଆଉ ସେଥିପାଇଁ ଯିବାକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ସଂସାର ଭିତରେ ତ ବାଧ୍ୟ ହେଇକି ଫେରିବାକୁ ପଡ଼ୁଛି। ଆଉ
ମନ ଯେତେ ଦେଖିଲେ ମଧ୍ୟ ପୁରୁନି। ଆଉ କିଛି ମହିଳା ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। ଆଉ ସେ ଆଜି ପଞ୍ଚୁକ ମାସ ଚାଲିଛି, ଦ୍ୱିତୀୟ ଦିନ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଆଜି।
ହଁ।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି। ଯିବାଟା ବହୁତ ଭିଡ଼ ରହୁଛି, ଦର୍ଶନ କରିବାକୁ ଅସୁବିଧା ହେଉଛି ଟିକେ। ଯିବୁ ବୋଲି ଭାବୁଛୁ ଭିତରକୁ, ଭଗବାନଙ୍କର ଦୟା ଥିଲେ ହେବ, ଦର୍ଶନ ଟିକେ ହେବ ବୋଲି ଭାବୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଶ୍ରଦ୍ଧାଳୁମାନଙ୍କର ଯଦିଓ ପ୍ରବଳ ଭିଡ଼ ରହିଛି, ତା ଭିଡ଼ ଭିତରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ବେଶ ଦେଖିବାର ଯେଉଁ ସୁଯୋଗ ପାଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ପର୍ଯ୍ୟାୟକ୍ରମେ ବଛା ଦଫା ଦଫାରେ ହିଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଯେଉଁମାନେ ବ୍ୟାରିକେଡ଼ର ଅପେକ୍ଷା କରୁଛନ୍ତି, ମାର୍କେଟ ଛକରୁ ଯେହେତୁ ବ୍ୟାରିକେଡ଼ କରାଯାଇଛି, ତେଣୁ ବ୍ୟାରିକେଡ଼ ମଧ୍ୟ ଦୀର୍ଘ ସମୟ ଅପେକ୍ଷା କରିବା ପରେ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଆଜି ଯେହେତୁ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ରହିଛି, ଆଜି ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଞ୍ଚୁକ ତିଥି ଆଜ୍ଞା ବର୍ତ୍ତମାନ ଆରମ୍ଭ ହୋଇଯାଇଛନ୍ତି। ଆଜି ସକାଳୁ ସକାଳୁ ମହାପ୍ରଭୁ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁ ଦର୍ଶନ ଦେଲେଣି। ତେଣୁ ବାଙ୍କଚୂଡ଼ ବେଶ, ଯାହାକି ଭଗବାନ ସେଇ ଯେଉଁ ବୃନ୍ଦାବନରେ କେଳି କଦମ୍ବ ମୂଳିଆ
ଅକ୍ରୁରଙ୍କୁ ଦର୍ଶନ ଦେଇଥିଲେ, ଅକ୍ରୁରଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ।
ଆଜ୍ଞା, ତେଣୁ ସେ
ଦର୍ଶନ କରିବା ପାଇଁ ଆସିଛନ୍ତି, ମନେ କେତେ ଖୁସି? କାରଣ
ବହୁତ ଖୁସି ସାର୍, ବହୁତ ଖୁସି, ବହୁତ ଆନନ୍ଦରେ ଦର୍ଶନ କଲୁ ଭଗବାନଙ୍କୁ।
ଦର୍ଶନ ବ୍ୟବସ୍ଥା ପାଇଁ କେମିତି ହେଇଛି?
ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ସାର୍, ବହୁତ ବଢ଼ିଆ ହେଇଛି, ବହୁତ ଆନନ୍ଦିତ। ଆମେ କଳାହାଣ୍ଡିରୁ, ବଲାଙ୍ଗୀରରୁ ଆସିଛୁ, ବହୁତ ସୁନ୍ଦର ଆମେ ଦର୍ଶନ କଲୁ ସାର୍।
ସରିତା, ରାଜ୍ୟର ପ୍ରତି ଅନୁ ପ୍ରତିକୋଣରୁ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି। ପଞ୍ଚୁକର ଆଜି ଦ୍ୱିତୀୟ ଦିନ, ଆସନ୍ତାକାଲି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ହେବ। ଏସ୍ପି ଡକ୍ଟର କନୱର ବିଶାଲ ସିଂ କିଛି ସମୟ ତଳେ ଆସି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏବଂ ଯାହା ଆଶା କରାଯାଉଛି କାର୍ତ୍ତିକ ପୂର୍ଣ୍ଣମୀରେ ଅସମ୍ଭବ ଭିଡ଼ ହେବ, ସେଥିପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ସ୍ୱେଚ୍ଛାସେବୀ ମଧ୍ୟ ମୁତୟନ କରାଯାଇଛି, ସେମାନେ ଜଳ ସେବା ଯୋଗାଉଛନ୍ତି। ତା ସହିତ ରେଡ୍କ୍ରସର ହଉ, ପାଖାପାଖି 50 ଜଣ ସ୍ୱେଚ୍ଛାସେବୀ ଲାଗିଛନ୍ତି 3ଟି ସିଫ୍ଟରେ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ତା ସହିତ ମହିଳା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ଦର୍ଶନ ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ କରାଯାଇଛି। ତେଣୁ ଯାହା ଫିଡବ୍ୟାକ୍ ଆସୁଛି, ଲୋକମାନେ ମଧ୍ୟ ଫିଡବ୍ୟାକ୍ ଦେଉଛନ୍ତି। ଉତ୍ତର ଯେଉଁ ଫିଡବ୍ୟାକ୍ ସେଣ୍ଟର କେନ୍ଦ୍ର କରାଯାଇଛି, ସେମାନେ ଫିଡବ୍ୟାକ୍ ଦେଉଛନ୍ତି ଯେ ଦର୍ଶନ ବ୍ୟବସ୍ଥା ବେଶ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଆଜି ପଞ୍ଚୁକ ଦ୍ୱିତୀୟ ଦିନରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର, ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।